ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 30 ତାରିଖ ଶୁକ୍ରବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ସିରମ୍ ପରେ ଟିକା ମୂଲ୍ୟ ହ୍ରାସ କଲା ଭାରତ ବାୟୋଟେକ୍। ରାଜ୍ୟମାନଙ୍କ ପାଇଁ କୋଭାକ୍ସିନ୍ର ମୂଲ୍ୟ ଏବେ 400 ଟଙ୍କା। ତେବେ ଗତକାଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ରାଜ୍ୟମାନଙ୍କ ପାଇଁ କରୋନା ଟିକା କୋଭିସିଲ୍ଡର ମୂଲ୍ୟ ହ୍ରାସ କରିଥିଲା। ପୂର୍ବରୁ ଏହାର ମୂଲ୍ୟ 400 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ହ୍ରାସ କରି ରାଜ୍ୟମାନଙ୍କ ପାଇଁ 300 ଟଙ୍କା କରିଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ତେବେ ସିରମ୍ ପରେ ଏବେ ଭାରତ ବାୟୋଟେକ୍ ମଧ୍ୟ କୋଭାକ୍ସିନ୍ ଟିକାର ଦାମ କମ୍ କରିଦେଇଛି। ପୂର୍ବରୁ ଏହାର ଦାମ 600 ଟଙ୍କା ଥିବାବେଳେ ଏବେ ଏହାର ମୂଲ୍ୟ ହ୍ରାସ କରାଯାଇ 400 ଟଙ୍କା କରାଯାଇଛି। ତେବେ ରାଜ୍ୟମାନେ ଏବେ 400 ଟଙ୍କାରେ କୋଭାକ୍ସିନ୍ ଟିକାର ଗୋଟିଏ ଡୋଜ୍ କିଣିପାରିବେ। ଏନେଇ ଭାରତ ବାୟୋଟେକ୍ ପକ୍ଷରୁ ଘୋଷଣା କରାଯାଇଛି। ପୁରୀରେ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ। ତେବେ ଆଜିଠାରୁ ପୁରୀରେ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଏକାଧିକ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବାର କୁହାଯାଇଛି। ତେବେ ଏହି ବନ୍ଦ ନିଷ୍ପତ୍ତି ନେଇ ଆଜି Puri distributor and traders association ପକ୍ଷରୁ ପୁରୀ ଏସ୍ପିଙ୍କୁ ଅବଗତ କରାଯାଇଛି। ଏଥିରୁ ମେଡିସିନ, ଏଲ୍ପିଜି ଗ୍ୟାସ୍ ବିତରଣ ଓ ପେଟ୍ରୋଲ ପମ୍ପକୁ ବାଦ୍ ଦିଆଯାଇଛି। କୋଭିଡ-19 ସଂକ୍ରମଣ ଦ୍ରୁତ ବୃଦ୍ଧି କାରଣରୁ ଯେତେ ଶୀଘ୍ର ସମ୍ଭବ ଭାରତରୁ ଫେରି ଆସିବା ପାଇଁ ନାଗରିକମାନଙ୍କୁ କହିଲା ଆମେରିକା। ତେବେ କୋଭିଡ-19 ସଂକ୍ରମଣ ମାମଲା ତୀବ୍ର ବେଗରେ ବୃଦ୍ଧି ପାଉଥିବା ବାତାବରଣରେ ଭାରତକୁ ନ ଯିବା ପାଇଁ ଏବଂ ଯେଉଁମାନେ ଭାରତରେ ଅଛନ୍ତି ନିରାପଦ ସମ୍ଭବ ମନେ ହେଉଥିଲେ ଯଥାଶୀଘ୍ର ସମ୍ଭବ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ଲାଗି ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ତାର ନାଗରିକମାନଙ୍କୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ସବୁ ଆକଳନକୁ ଭୁଲ କଲା ଦେଶରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ, ଫେଲ୍ ମାରିଲା ବୈଜ୍ଞାନିକଙ୍କ ମଡେଲ। ତେବେ 3.5 ଲକ୍ଷ ଉପରେ ଦୈନିକ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରର ସଂକ୍ରମଣ ଭୟାବହ ସ୍ଥିତି ସୃଷ୍ଟି କରିଛି। ଏପରିକି କରୋନା ସଂକ୍ରମଣର ଏହି ପରିସ୍ଥିତି ଉପୁଜିବ ବୋଲି କେହି ବି ଆକଳନ କରିପାରିନଥିଲେ। ତେବେ ଦ୍ୱିତୀୟ ଲହର ପ୍ରଥମ ଲହର ପରି କିମ୍ବା ତାଠାରୁ କମ୍ ବ୍ୟାପିବ ବୋଲି ଦେଶ ଭିତରେ ଓ ଅନ୍ୟ ଦେଶର ବୈଜ୍ଞାନିକମାନେ ଆକଳନ କରିଥିଲେ ବୋଲି କହିଛନ୍ତି କେନ୍ଦ୍ର ସରକାରଙ୍କର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। ତେବେ ଗତ ସେପ୍ଟେମ୍ବର ମାସରେ କରୋନା ସଂକ୍ରମଣ ଶୀର୍ଷରେ ଥିବାବେଳେ ଦୈନିକ ସଂକ୍ରମଣ ସର୍ବାଧିକ 98,000 ପାଖାପାଖି ପହଞ୍ଚିଥିଲା। ଏବେ କିନ୍ତୁ ଲଗାତାର ଭାବରେ ସଂକ୍ରମଣ 3 ଲକ୍ଷ ଉପରେ ରହୁଛି। ତେବେ ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ନେଇ ଏବେ ବି ଖୋଜା ଚାଲିଛି କାରଣ। 24 ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ 3,79,257 କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 3645। ତେବେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 3,79,000 ଅତିକ୍ରମ କରି ପୁଣି ଏକ ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,79,257 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତକୁ ସହାୟତା ସାମଗ୍ରୀ ଭରା ବିମାନ ପଠାଇଲା ରୁଷ। ପୁତିନଙ୍କ ସହିତ ସ୍ପୁଟନିକ୍ 5 ଟିକା ପ୍ରସଙ୍ଗରେ ଆଲୋଚନା କଲେ ମୋଦି। ତେବେ ଐତିହାସିକ ବନ୍ଧୁତ୍ୱର ସତ୍ୟତା ବଜାୟ ରଖି ରୁଷ ବୁଧବାର ଦିନ ଦୁଇଟି ବିମାନରେ ଭାରତ ପାଇଁ ମାନବୀୟ ସହାୟତା ପ୍ରେରଣ କରିଛି। ତେବେ ସାମ୍ପ୍ରତିକ କୋଭିଡ ବିରୋଧୀ ସଂଗ୍ରାମରେ ଏହି ସାମଗ୍ରୀଗୁଡ଼ିକ ଭାରତକୁ ସାହାଯ୍ୟ କରିବ। ତେବେ ପ୍ରାପ୍ତ ସୂଚନା ଅନୁସାରେ ରୁଷୀୟ ରାଷ୍ଟ୍ରସଂଘର ଜରୁରୀକାଳୀନ ପରିସ୍ଥିତି ମନ୍ତ୍ରାଳୟ ରୁଷୀୟ ଏମରକମ୍ ଜରିଆରେ ଦୁଇଟି ଜରୁରୀକାଳୀନ ବିମାନ ପ୍ରେରଣ କରିଛି। ଏଥିରେ 20ଟି ଅକ୍ସିଜେନ୍ ଉତ୍ପାଦନକାରୀ ଉପକରଣ, 75ଟି କୃତ୍ରିମ ଫୁସଫୁସ ଭେଣ୍ଟିଲେସନ ଯନ୍ତ୍ର, 150 ମେଡିକାଲ ମନିଟର ଏବଂ 2 ଲକ୍ଷ ପ୍ୟାକେଜ ଔଷଧ ସମେତ 22 ଟନ୍ର ମାନବୀୟ ସହାୟତା ରହିଛି। ଓଡ଼ିଶାରୁ ଗଲାଣି 2112 ଟନ୍ରୁ ଅଧିକ ଅକ୍ସିଜେନ୍, ଆନ୍ଧ୍ରପ୍ରଦେଶକୁ ଯାଇଛି ସର୍ବାଧିକ। ତେବେ ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା 112ଟି ଟ୍ୟାଙ୍କର ଯୋଗେ 2112 ଟନ୍ରୁ ଅଧିକ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଅନୁଗୁଳ, ରାଉରକେଲା, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣାକୁ ଆଦି ଅକ୍ସିଜେନ୍ ପଠାଯାଇଛି। ତେବେ ଅକ୍ସିଜେନ୍ ନେଇ ଯାଉଥିବା ଟ୍ୟାଙ୍କର ଗୁଡ଼ିକର ସହଜ ଯାତାୟାତ ନିମନ୍ତେ ଏକ ସ୍ୱତନ୍ତ୍ର ଗ୍ରୀନ୍ କରିଡରର ମଧ୍ୟ ପ୍ରସ୍ତୁତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ଅକ୍ସିଜେନ୍ ନେଇ ଯାଉଥିବା ଟ୍ୟାଙ୍କଗୁଡ଼ିକର ଯାତାୟାତରେ ଯେମିତି କିଛି ବି ଅସୁବିଧା ନ ଉପୁଜିବ, ସେ ନେଇ ରାଜ୍ୟ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ବୃଦ୍ଧି ପାଇଁ କସରତ, ଘରେ ପ୍ରାକ୍ଟିସ୍ ପରୀକ୍ଷା, ବିଦ୍ୟାଳୟରେ ଖାତା ଜମା। ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ବୃଦ୍ଧି ପାଇଁ ଏବେ ବିଦ୍ୟାଳୟ ସ୍ତରରେ କସରତ ଆରମ୍ଭ ହୋଇଯାଇଛି। ପୂର୍ବରୁ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଦେଇନଥିବା ବା ପରୀକ୍ଷାରେ ଖରାପ କରିଥିବା ପରୀକ୍ଷାର୍ଥୀଙ୍କୁ ଏବେ ପୁଣି ଥରେ ପରୀକ୍ଷା କରାଯାଉଛି। ପିଲାମାନେ ଶିକ୍ଷକଙ୍କ ସହାୟତାରେ ଘରେ ପରୀକ୍ଷା ଦେଇ ସମ୍ପୃକ୍ତ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରୁଛନ୍ତି। ତେବେ ବିଦ୍ୟାଳୟ ପକ୍ଷରୁ ଖାତା ମୂଲ୍ୟାୟନ କରାଯାଇ ରେକର୍ଡ ଠିକ୍ କରାଯାଉଥିବାର ମଧ୍ୟ ସୂଚନା ମିଳିଛି। ତେବେ କରୋନା ପାଇଁ ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ ପରେ କାଳେ ପ୍ରାକ୍ଟିସ୍ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ, ସେଥିପାଇଁ ଅନେକ ବିଦ୍ୟାଳୟ ପୂର୍ବରୁ ଏପରି କୌଶଳ ଜାରି ରଖିଥିବାର ଜଣାପଡ଼ିଛି। ଏପରିକି କିଛି ବିଦ୍ୟାଳୟରେ ଏପ୍ରିଲ 30 ତାରିଖକୁ ପରୀକ୍ଷା ଖାତା ଦାଖଲର ଶେଷ ତାରିଖ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କେଉଁ ଆଧାରରେ ପିଲାଙ୍କୁ ନମ୍ବର ଦେଇ ପାସ୍ କରାଯିବ ତାହା ଏଯାଏଁ ଚୂଡ଼ାନ୍ତ ହୋଇନାହିଁ। ତେବେ ଏହି ପ୍ରସଙ୍ଗକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏବେ ବି ଆଲୋଚନା ଜାରି ରହିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। କେମିତି ହେବ କଲେଜରେ ନାମଲେଖା? ପ୍ରବେଶିକା ପରୀକ୍ଷା ଏକମାତ୍ର ବିକଳ୍ପ। ତେବେ କରୋନାର ଦ୍ୱିତୀୟ ଲହରର ଭୟାବହତା ପାଇଁ ବାତିଲ ହୋଇଛି ମାଟ୍ରିକ ପରୀକ୍ଷା। ନିର୍ଦ୍ଧାରିତ ସମୟରେ ପରୀକ୍ଷା ହୋଇଥିଲେ ଏବେ ପରୀକ୍ଷା ଫଳ ବାହାରିବା କଥା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ଦେବ ବୋଲି ମଧ୍ୟ ଘୋଷଣା କରିଛି। କିନ୍ତୁ କେଉଁ ଆଧାରରେ ନମ୍ବର ଦିଆଯିବ ତାହାକୁ ନେଇ ଏଯାଏଁ କିଛିଟା ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଆଗକୁ କଲେଜରେ କେମିତି ଆଡମିସନ୍ ନେବେ ତାହାକୁ ନେଇ ଏବେ ରାଜ୍ୟର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ଆଶା ଆଶଙ୍କାରେ ରହିଛନ୍ତି। କଲେଜରେ ନାମଲେଖା ପାଇଁ ଦଶମ ଶ୍ରେଣୀ କ୍ଲାସ୍ ପରୀକ୍ଷାର ନମ୍ବରକୁ ବିଚାର କରାଯିବ ନା ସମସ୍ତଙ୍କ ପାଇଁ ଏକ ସାଧାରଣ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ କରାଯିବ? ଯଦି ସାଧାରଣ ପ୍ରବେଶିକା ପରୀକ୍ଷା ହେବ, ତେବେ ସବଜେକ୍ଟିଭ ଶୈଳୀରେ ପ୍ରଶ୍ନ ଆସିବ ନା ଅବଜେକ୍ଟିଭ ଢାଞ୍ଚାରେ ପରୀକ୍ଷା ହେବ? ପୁଣି ଅନଲାଇନରେ ପରୀକ୍ଷା ହେବ କି ପରିସ୍ଥିତି ସୁଧୁରିଲେ ପୁଣି ଅଫଲାଇନରେ ପରୀକ୍ଷା ହେବ? ଏଭଳି ଅନେକ ପ୍ରଶ୍ନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କୁ ଆନ୍ଦୋଳିତ କରୁଛି। ତେବେ ସବୁ ପରିସ୍ଥିତି ଉପରେ ନିର୍ଭର କରେ ବୋଲି ସୂଚନା ଆସିଛି। କଟକ ଓ ଭୁବନେଶ୍ୱରରେ କାହିଁକି ବଢ଼ୁଛି ସଂକ୍ରମଣ? କାରଣ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ କଟକ ଓ ଭୁବନେଶ୍ୱରରେ କାହିଁକି ବଢ଼ୁଛି ସଂକ୍ରମଣ, ଏହାର କାରଣ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, କଟକ ଓ ଭୁବନେଶ୍ୱରରେ ପ୍ରବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ସଂକ୍ରମଣ ବଢ଼ୁଛି ଓ ବଢ଼ିବ। କଣ୍ଟ୍ରାକ୍ଟ ଟ୍ରେସିଂ ଯୋଗୁଁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସ୍ଥାନୀୟ ଗହଳି ଅଞ୍ଚଳକୁ ଅଧିକା ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଡାକ୍ତର ବିଜୟ ମହାପାତ୍ର। ଟିକା ଅଭାବ ଥିବାରୁ ମହାରାଷ୍ଟ୍ର ଓ ଦିଲ୍ଲୀରେ ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବନି ଟିକା। ତେବେ କିଛିଦିନ ହେଲାଣି ଦେଶର ବିଭିନ୍ନ ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି। ଏହାର ଅଭାବ ଦୂର କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଥିବା ବେଳେ ମେ 1ରୁ ତୃତୀୟ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। ତେବେ ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦେବା ନେଇ ଘୋଷଣା କରାଯାଇଥିବା ବେଳେ ଟିକା ଅଭାବ ଥିବାରୁ ମହାରାଷ୍ଟ୍ର ଓ ଦିଲ୍ଲୀରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରେ ପୁଣି ମମତା, କେରଳରେ ବାମ ମେଣ୍ଟ କ୍ଷମତାକୁ ଫେରିବ। ତେବେ ଆଜି ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟର ଭୋଟ ଗ୍ରହଣ ସହିତ 4ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ପାଇଁ ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପଶ୍ଚିମବଙ୍ଗରେ ପୁଣି ମମତା ବାନାର୍ଜୀ କ୍ଷମତାକୁ ଫେରିବାର ସମ୍ଭାବନା ରହିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଟିଏମ୍ସି ବିଜେପି ଠାରୁ ଆଗୁଆ ଥିବାର କୁହାଯାଇଛି। ତେବେ ଟୁଡେଜ୍ ଚାଣକ୍ୟର ରିପୋର୍ଟ ଅନୁସାରେ ଟିଏମ୍ସିକୁ 180 ଓ ବିଜେପିକୁ 108ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ କେରଳରେ ପୁଣି ବାମମେଣ୍ଟ ସରକାର ଗଢ଼ିବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 4679 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ପ୍ରାୟ 4679 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସର୍ବାଧିକ ସୁସ୍ଥ ଖୋର୍ଦ୍ଧାରୁ ରହିଛନ୍ତି। ତେବେ ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,80,400 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମହାମାରୀ କରୋନା ଭାଇରସ ଆରମ୍ଭ ହେବା ପରଠାରୁ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ଯାହାଫଳରେ ପ୍ରତିଟି କରୋନା ଆକ୍ରାନ୍ତ ନୂଆ ଜୀବନ ପାଇ ଘରକୁ ଫେରୁଛନ୍ତି। ତେବେ ନିଜ ଜୀବନ ଓ ପରିବାରକୁ ପଛ କରି ଆକ୍ରାନ୍ତଙ୍କ ସେବାରେ ଦିନରାତି ଲଗାଇ ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ତେଣୁ ଏହି ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଆମ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀଙ୍କୁ ମିଳିବ ସୁବିଧା। ଆଉଟସୋର୍ସ କର୍ମଚାରୀଙ୍କୁ ମାସକର ଦରମା ଅଧିକ ମିଳିବ, ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଅଧିକ 1000 ଟଙ୍କା ମିଳିବ। ତେବେ ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଏହି ବର୍ଦ୍ଧିତ ଅର୍ଥ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ବାହାଘରରେ ମାତ୍ର 20 ଜଣଙ୍କୁ ଅନୁମତି, ଜାରି ହେଲା ନୂଆ କଟକଣା।
ତେବେ ଦେଶରେ କରୋନା ମାମଲା ଲଗାତାର ବୃଦ୍ଧି ପାଉଛି। ସଂକ୍ରମଣ ରୋକିବାକୁ ଅନେକ ରାଜ୍ୟରେ କଟକଣା କଡ଼ାକଡ଼ି କରାଯାଇଛି। ହିମାଚଳ ପ୍ରଦେଶରେ ନୂଆ ପ୍ରତିବନ୍ଧକ ଲାଗୁ ହୋଇଛି। ବାହାଘର ସମାରୋହରେ ବର୍ତ୍ତମାନ 20 ଜଣଙ୍କୁ ସାମିଲ ହେବାକୁ କେବଳ ଅନୁମତି ଦିଆଯାଇଛି। ଏହା ପୂର୍ବରୁ ବାହାଘର ସମାରୋହରେ 50 ଜଣଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଥିଲା। ସାମୂହିକ ଭୋଜି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏହି କଟକଣା ଆସନ୍ତା ମେ 10 ତାରିଖ ଯାଏଁ ଜାରି ରହିବ। ଭୋଟ ଗଣତି ଦିନଟି ସୁପର ସ୍ପ୍ରେଡର ସମାବେଶ ନ ହେଉ, ନିଶ୍ଚିତ କରିବାକୁ ନିର୍ବାଚନ କମିଶନ ଓ ବିଭିନ୍ନ ଦଳକୁ କହିଲେ ମାଡ୍ରାସ ହାଇକୋର୍ଟ। ତେବେ ଭୋଟ ଗଣତି ଦିନଟି ସୁପର ସ୍ପ୍ରେଡର ସମାବେଶ ନ ହେଉ, ମତଦାନ ସମୟରେ ଯେଉଁ ସମସ୍ୟା ହୋଇଥିଲା ତାହା ଭୋଟ ଗଣତି ଦିନ ନ ହେଉ ବୋଲି ମାଡ୍ରାସ ହାଇକୋର୍ଟ ଗୁରୁବାର ନିର୍ବାଚନ କମିଶନ, ରାଜ୍ୟ ସରକାର ଏବଂ ରାଜନୈତିକ ଦଳକୁ ନିଶ୍ଚିତ କରିବାକୁ କହିଛନ୍ତି। ତେବେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ଆଇପିଏଲ୍ରୁ ଦୁଇ ଆମ୍ପାୟାର ଓହରିଲେ। ଚଳିତ ଆଇପିଏଲ୍ରୁ ଗୁରୁବାର ଦିନ ଦୁଇ ଜଣ ଆମ୍ପାୟାର ଓହରି ଯାଇଛନ୍ତି। କରୋନାର ଦ୍ୱିତୀୟ ଲହରୀ କମିବାର ନାଁ ଧରୁନଥିବାରୁ ସେମାନେ ଭୟରେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଦୁଇ ଜଣ ଆମ୍ପାୟାର ହେଲେ ଭାରତର ନୀତିନ ମେନନ ଓ ଅଷ୍ଟ୍ରେଲିଆର ପଲ୍ ରାଇଫଲ। ତେବେ ସେମାନଙ୍କ ସ୍ଥାନରେ ଘରୋଇ ଆମ୍ପାୟାରଙ୍କୁ ମ୍ୟାଚ୍ ପରିଚାଳନା ଦାୟିତ୍ୱ ଦିଆଯିବ ବୋଲି ବିସିସିଆଇ କହିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।